ନୀଲୁ ଭାଇନା ଜିତିବ, ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ, ପଦ୍ମ ଫୁଲ ଜିତିବ। ସନାତନ ଧର୍ମର ଚିହ୍ନ ପଦ୍ମ ଚିହ୍ନ।
ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ବିଧାନସଭାର ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି ଏବଂ ବିଶାଳ ଶୋଭାଯାତ୍ରାରେ ଇଏ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯିଏକି ଲୋକସଭାର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ତ ଆଜି ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି, ଯେ ବିଶାଳ ଶୋଭାଯାତ୍ରା ରହିଛି।
ଦେଖନ୍ତୁ, ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକମାନେ ପୁରା ଉତ୍ସାହିତ ହେଉଛନ୍ତି। ଦେଖ, ଜଗନ୍ନାଥଙ୍କ ମନ୍ଦିର ପୁରା ଚାହିଁଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଯାଇଛି। ଏ ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣ ଦେଖିବେ, କେନ୍ଦ୍ରରେ ମୋଦି ସରକାର 400 ପାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ପୁରୀରୁ ଦି ଜଣ ଯାକ ଆମେ ଜିତିବୁ। ସମ୍ବିତ ପାତ୍ର ଲକ୍ଷ ଲକ୍ଷ ଭୋଟରେ ଜିତିବେ। ଆମର 7କୁ 7 ବିଧାନସଭା ଜିତିବୁ। ମୁଁ ପୁରୀରୁ 50,000 ଭୋଟରେ ଜିତିବି।
2019ର ପୁଣି ରିପିଟ୍ ହବ? 2019ର ପୁଣି ରିପିଟ୍ ହବ?
ରିପିଟ୍ ନୁହଁ, ବହୁତ ଅଧିକା ଭୋଟରେ ଆମେ ଜିତିବୁ, ରେକର୍ଡ ସଂଖ୍ୟାରେ ଜିତିବୁ। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଛି, ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଦେଖିଲେ କଣ ହେଲା 25 ବର୍ଷ। ପ୍ରଭୁ ଚାହୁଁଛନ୍ତି ଏ 25 ବର୍ଷର ସରକାର ହଟିଯାଉ, ଏ 25 ବର୍ଷର ସରକାର ହଟୁ। ଇଏ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ଏଠି ଭାରତୀୟ ଜନତା ପାର୍ଟିର ସରକାର ହବ, ଓଡ଼ିଶାର ବିକାଶ ହବ। ଓଡ଼ିଶାର ଭରପୁର ଖଣିଜ ସମ୍ପଦ ଅଛି, କିନ୍ତୁ ଓଡ଼ିଶା ଲୋକ ଗରିବ। ଓଡ଼ିଶାର ଭରପୁର ଜଳ ସମ୍ପଦ ଅଛି, ଓଡ଼ିଶା ଲୋକ ଗରିବ। ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲ୍, 2 ଟଙ୍କିଆ ଛତା, 3 ଟଙ୍କିଆ ଚପଲ, ଇଏ ଆଉ ଚଳିବନି। ମୋଦି ସରକାର ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଓଡ଼ିଶାକୁ ଏକ ନମ୍ବର ହେବାକୁ ଏଇ 5 ବର୍ଷର ଦାୟିତ୍ୱ ନେବି। ସେ ଦାୟିତ୍ୱ ନେଇଛନ୍ତି। ଆଶୀର୍ବାଦ ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଦେବେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଇଚ୍ଛା, ଓଡ଼ିଶାରେ ଭାଜପା ସରକାର, କେନ୍ଦ୍ରରେ ମୋଦିଙ୍କର 400 ପାର। ସମ୍ବିତ ପାତ୍ର ଲକ୍ଷ ଲକ୍ଷ ଭୋଟରେ ଜିତିବେ ଆଉ ଭାରତୀୟ ଜନତା ପାର୍ଟିର 7କୁ 7 ପଦ୍ମଫୁଲ ଜିତିବ। ମୁଁ ପୁରୀରେ ରେକର୍ଡ ଭଳିଆ ଭାବରେ ଜିତିବି, ଦେଖନ୍ତୁ।
ତ ଯିଏକି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଅଛନ୍ତି। ସମ୍ବିତ, କଣ କହିବେ, ଯେହେତୁ ଆମେ ବିଶାଳ ଶୋଭାଯାତ୍ରାରେ ଆଜି ଯିଏକି ବିଧାନସଭା ପ୍ରାର୍ଥୀ ଅଛନ୍ତି, ପୁରୀ ସଦର ବିଧାନସଭା ପ୍ରାର୍ଥୀ, ସେ ଆଜି ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି?
ଦେଖନ୍ତୁ, ଆଜି ପୁରୀ ବିଧାନସଭାର ପ୍ରାର୍ଥୀ ଏବଂ ବିଧାୟକ ଆମର ନୀଲୁ ଷଡ଼ଙ୍ଗୀ, ଜୟନ୍ତ ଷଡ଼ଙ୍ଗୀ ଆଜି ତାଙ୍କର ନାମାଙ୍କନ ପତ୍ର, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ମହା ଜନସମୁଦ୍ର ଆପଣ ଦେଖିପାରୁଛନ୍ତି। ଆପଣ ଆମ ନୋମିନେସନରେ ମଧ୍ୟ ଦେଖିଥିଲେ ପୁରୀରେ କେମିତି ଜନସମୁଦ୍ର ହେଇଥିଲା। ଇଏ ଜନସମୁଦ୍ର ଦେଖାଉଛି କି ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ପାଇଁ ଲୋକଙ୍କ ମନ ଭିତରେ କେମିତିଆ ସମ୍ମାନ ଆଉ କେମିତି ଉତ୍ସାହ ଅଛି। ସ୍ୱାଭାବିକ ଭାବରେ अब की बार 400 पार, अब की बार ଓଡ଼ିଶା में ଭାଜପା ସରକାର, ଇଏ ସତ୍ୟ ହେବ। ପୁରୀ ଲୋକସଭା ଆସନ ଆଉ ପୁରୀ ବିଧାନସଭା ଆସନ ଦୁହେଁରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ତ ଏଭଳି ମୁଦ୍ଦା କଣ ରହିବ? ଯେଭଳି ଭାବରେ ଯାହା ଜୟନ୍ତ ଷଡ଼ଙ୍ଗୀ କହୁଥିଲେ, ମୁଦ୍ଦା ମହାପ୍ରଭୁଙ୍କର ସମସ୍ତ ସମସ୍ୟାକୁ ନେଇକି, ତ ମୁଦ୍ଦା କଣ ରହିବ?
ମୁଦ୍ଦା ବିକାଶ, ଗୋଟେ ହିଁ ମାତ୍ର ମୁଦ୍ଦା ହେଉଛି ବିକାଶ। ଭାରତ ବର୍ଷରେ ସବୁ ରାଜ୍ୟରେ ବିକାଶ ହେଲାଣି, ଯେଉଁଠି ଯେଉଁଠି ସରକାର ଆମର ଅଛି। ସ୍ୱାଭାବିକ ଭାବରେ ଆମର ପୁରୀରେ ମଧ୍ୟ, ଆମର ଅଞ୍ଚଳରେ ମଧ୍ୟ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ହିଁ ଆମର ମୁଦ୍ଦା।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ମୁଦ୍ଦା ରହିବ ଏବଂ ଯାହାକୁ ନେଇକି ଆଜି ବିଧାନସଭାର ପ୍ରାର୍ଥୀ ଯିଏକି ଜୟନ୍ତ କୁମାର ଷଡ଼ଙ୍ଗୀ ତାଙ୍କର ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି ଏବଂ ବିଶାଳ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ହଜାର ହଜାର ଯେଭଳି ଭାବରେ କର୍ମୀ ସାମିଲ ହେଇଛନ୍ତି ଏବଂ ବିଶେଷ ଭାବେ ମୁଦ୍ଦା କ'ଣ ରହିବ, ଆଗକୁ କିଭଳି ଭାବରେ ରହିବ, କାହିଁକିନା 2019 ଆଉ 2024 ଭିତରେ ଅନେକ ଫରକ ରହୁଛି ଏବଂ ୟାକୁ ନେଇକି କିଭଳି ଭାବରେ ଇଏ ବୈତରଣୀ ପାର ହେବେ, ତାକୁ ନେଇ ଏବେ ସମସ୍ତଙ୍କ ନଜର।